ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ।
Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନେ ଭଲ ପାଉଥିବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କମ୍ପିଟିସନ୍ ସକ୍ସେସ୍କୁ। ଆଜିର ଟପିକ୍ ରହିଛି କି ଓଟିଇଟି ସମ୍ବନ୍ଧୀୟ ସୂଚନା, ଯାହାକି 57 କ୍ୱେଶ୍ଚନ୍ ଭୁଲ ଥିଲା, ତାହା ପାଇଁ କ'ଣ କରାଯିବ ଏବଂ ପ୍ରତ୍ୟେକ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ଭୁଲ ଅଛି ତା ପାଇଁ କିପରି ଭାବରେ ଗ୍ରେସ୍ ମାର୍କ ଦିଆଯିବ, ସେହି ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଗୋଟେ କଥା, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏହି ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଉଥିବାରୁ। ଏବଂ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନ ଭଲ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ସୂଚନା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସୂଚନା ରହିଛି, ଓଟିଇଟିରେ ଯେଉଁ 57 କ୍ୱେଶ୍ଚନ୍ ଭୁଲ ଅଛି କିମ୍ବା 7ରୁ ଅଧିକ ମାତ୍ରାରେ କ୍ୱେଶ୍ଚନ୍ ଭୁଲ ଅଛି, ସେଥିପାଇଁ ଆପଣମାନେ କିପରି ଭାବରେ ଗ୍ରେସ୍ ମାର୍କ ପାଇପାରିବେ। ଆପଣମାନେ ଜାଣିଥିବେ କି ରେଲୱେ ଏକ୍ଜାମ୍ ନିକଟରେ ଗଲା, ଯାହାକି ଆପଣମାନଙ୍କୁ ନର୍ମାଲାଇଜେସନ୍ ହେଇକି ମାର୍କ ମିଳୁଥିଲା, ଠିକ୍ ସେହିପରି କିଛି ହେବାକୁ ଯାଉଛି, ଯାହାକି ସୂଚନା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଜଣକୁ 57ଟା କ୍ୱେଶ୍ଚନ୍ ଭୁଲ ଅଛି, ତାହେଲେ ସିଏ କିପରି ଭାବରେ ଆଉ ଯେଉଁ ଅବଶିଷ୍ଟାଂଶ କ୍ୱେଶ୍ଚନ୍ କରିପାରିବ? ସେମାନେ କ'ଣ କ୍ୱେଶ୍ଚନ୍ କରିକି ସେମାନେ ପାସ୍ କରିପାରିବେ? ସେଥିପାଇଁ ସେମାନେ ବହୁତ ମାନେ ହଇରାଣ ହେବେ। କାହିଁକି ସେମାନଙ୍କର କିଛି ଦୋଷ ନାହିଁ, ଯାହାକି ଦୋଷ ଅଛି ବିଏସ୍ଇ ତରଫରୁ। ଏତେ ମାତ୍ରାରେ କ୍ୱେଶ୍ଚନ୍ ଭୁଲ କରିବା ଠିକ୍ ନୁହେଁ, କାରଣ ଗୋଟେ ପିଲାଙ୍କ ଜୀବନ ସହିତ ଏମିତି ଖେଳୁଛନ୍ତି। କାରଣ ଆମେମାନେ ସଜାଗ ନାହାନ୍ତି। ଆମେମାନେ ଗୋଟିଏ ଥରକରେ ଖାଲି ଆମେ ସରକାର ଚେଞ୍ଜ କରିବାନି, ଆମମାନଙ୍କର ପ୍ରତ୍ୟେକ ଦୋଷ ବି ରହିଛି। ଆମେମାନେ ନିଶ୍ଚିତ ଭାବରେ ସଜାଗ ହେବା ଉଚିତ ଏବଂ ଆମର ନିଜର ମାନେ ଦାୟିତ୍ୱ ଆମେ ନିଜେ ନେବା ଉଚିତ। ଆଉ ଗୋଟେ କଥା ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆନ୍ଦୋଳନ କରନ୍ତୁ, ଆପଣମାନେ ଆନ୍ଦୋଳନ କରନ୍ତୁ ଏବଂ ନିଶ୍ଚିତ ଭାବରେ ସଫଳତା ପାଇପାରିବେ, ଯାହାକି ସୂଚନା ରହିଛି। ଆଉ ଗୋଟେ କଥା, ପ୍ରଥମରୁ ବିଏସ୍ଇ ମନା କରୁଥିଲା କି କ୍ୱେଶ୍ଚନ୍ର କିଛି ଭୁଲ ନାହିଁ। ଯେତେବେଳେ ସାଇବର ତଦନ୍ତ ହେଲା, ସେ ନିଶ୍ଚୟ ନିଜେ ନିଜେ କି ମାନିଲା, ହଁ, କ୍ୱେଶ୍ଚନ୍ର ବହୁତ ସ୍କ୍ରିପ୍ଟ ଭୁଲ ଅଛି। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଯେଉଁ ପିଲାମାନେ 10ରୁ ଅଧିକା ମାନେ କ୍ୱେଶ୍ଚନ୍ ଭୁଲ କରିଛନ୍ତି ନା ସରି ରଙ୍ଗ କ୍ୱେଶ୍ଚନ୍ ଆସିଛି, ସେମାନଙ୍କୁ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ 57 କ୍ୱେଶ୍ଚନ୍ ଭୁଲ ଅଛି ଯେଉଁ ସିଫ୍ଟରେ, ସେମାନଙ୍କୁ ବି ମଧ୍ୟ ମିଳିବ। ସେଥିପାଇଁ କିଛି ୱରିଡ଼ ହେବାର ନାହିଁ। ଦେଖିବେ ସେମାନେ କେଉଁ କେଉଁ ସିଫ୍ଟର ହାର୍ଡ଼ କ୍ୱେଶ୍ଚନ୍ ଥିଲା, ସେଥିଲାଗି ସେମାନେ ନର୍ମାଲାଇଜେସନ୍ ଟାଇପ୍ର କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ମାର୍କ ଦେବେ। ଆପଣମାନେ ବି ବହୁତ ମାତ୍ରାରେ କ୍ୱାଲିଫାଇ କରିବେ, ଯାହାକି ସୂଚନା ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। Thank you, Jay Hind.